ସାଇନାଥାୟ ନମଃ। ଏହି ଅଟା ହୁଏତ ସେ ଆମ ଭିତରେ ବାଣ୍ଟିଦେବେ, ଏପରି ମନରେ ଭାବି ଗୀତ ଗାଇ ଗାଇ ସେମାନେ ଗହମତକ ପେଶିଦେଲେ। ତତ୍ପରେ ଚକିକୁ ହଟାଇ ଅଟାକୁ ଚାରି ଭାଗରେ ବାଣ୍ଟି ଦେଇ ନିଜ ନିଜ ଘରକୁ ଯିବାକୁ ଉଦ୍ୟତ ହୁଅତେ ସେ କହିଲେ, ଶାନ୍ତ ମୁଦ୍ରାରେ ଥିବା ବାବା ହଠାତ୍ କ୍ରୋଧିତ ହୋଇଗଲେ। କହିଲେ, ତୁମର କ'ଣ ମତିଭ୍ରମ ହୋଇଗଲା? କାହାର ଜିନିଷ ଭାବି ନେଇଯିବାକୁ ବସିଛ? ଯାଅ, ସେ ଅଟାକୁ ଗ୍ରାମ ସୀମାରେ ବିଞ୍ଚି ଦେଇ ଆସିବ। ଶିରିଡ଼ି କିଛି ଗ୍ରାମବାସୀଙ୍କୁ ମୁଁ ପଚାରିବା କଥା, ବାବା ଏବେ ଯାହା କଲେ ତାହାର ଉଦ୍ଦେଶ୍ୟ କ'ଣ? ଜଣେ ମୋତେ କହିଲେ, ଗାଁରେ ବିସୂଚିକା ରୋଗ ବ୍ୟାପିଛି, ତାହାର ନିରାକରଣ ପାଇଁ ସମ୍ଭବତଃ ବାବା ଏହି କାର୍ଯ୍ୟ କରିଛନ୍ତି। ତେବେ ବାବା ଯାହା ପେଶିବା ଆପଣ ଦେଖିଲେ ତାହା ଗହମ ନୁହେଁ, ବିସୂଚିକା ହଇଜା ରୋଗ, ଯାହାକୁ ପେଶି ବାବା ନିର୍ମୂଳ କରିଦେଲେ। ଏହି ଘଟଣା ପରେ ପ୍ରକୃତରେ ବିସୂଚିକାର ସଂକ୍ରମଣ ଦୂର ହୋଇଗଲା ଏବଂ ଗ୍ରାମବାସୀ ସୁଖ ଓ ଶାନ୍ତିରେ ବାସ କରିବାକୁ ଲାଗିଲେ। ଏକଥା ଦେଖି ମୋର ଆନନ୍ଦର ସୀମା ରହିଲା ନାହିଁ। ମନ ଭିତରେ ଅଫୁରନ୍ତ କୌତୂହଳ ଜାତ ହେଲା। ମୁଁ ନିଜକୁ ନିଜେ ପ୍ରଶ୍ନ କରି ଅଟା ଏବଂ ବିସୂଚିକା ରୋଗ ମଧ୍ୟରେ ଭୌତିକ ତଥା ପାରସ୍ପରିକ ସମ୍ପର୍କ କ'ଣ? ଏହାର ରହସ୍ୟ କ'ଣ? ସାମାନ୍ୟ ବିଚାର ବୁଦ୍ଧି ବଳରେ ଏହି ରହସ୍ୟକୁ ଭେଦ କରିବା ସମ୍ଭବ ନୁହେଁ। ଏହି ମଧୁର ଲୀଳା କଥା ଦେଖି ମୋର ହୃଦୟ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲା ଏବଂ ସେଠାରୁ ବାବାଙ୍କର ଜୀବନୀ ଲେଖିବାକୁ ପ୍ରେରଣା ମିଳିଲା। ଅବଶ୍ୟ କଥା ସତ୍ୟ ଯେ ବାବାଙ୍କ କୃପା ଓ ଶୁଭାଶୀର୍ବାଦରୁ ହିଁ ଏହି କାର୍ଯ୍ୟଟି ସଫଳତାର ସହ ସମ୍ପନ୍ନ ହୋଇପାରିଲା। ଅଟା ପେଶିବାର ତାତ୍ପର୍ଯ୍ୟ। ଶିରିଡ଼ି ଗ୍ରାମବାସୀ ଅଟା ପେଶିବାର ଯେଉଁ ଅର୍ଥ ସନ୍ଧାନ କରିଥିଲେ ତାହା ତ ପ୍ରାୟ ଠିକ୍। ତେବେ ମୋ ବିଚାରରେ ଏହାର ଅନ୍ୟ କିଛି ମଧ୍ୟ ଅର୍ଥ ମଧ୍ୟ ଥିଲା। ବାବା ଶିରିଡ଼ିରେ ପ୍ରାୟ 60 ବର୍ଷ ବାସ କରିଥିଲେ ଏବଂ ଏହି ଦୀର୍ଘ ବର୍ଷ ମଧ୍ୟରେ ସେ ଅଟା ପେଶିବା କାର୍ଯ୍ୟ ପ୍ରାୟତଃ ପ୍ରତିଦିନ କରୁଥିଲେ। ପେଶିବାର ଅଭିପ୍ରାୟ କେବଳ ଅଟା ତିଆରି କରିବା ନଥିଲା, ବରଂ ଭକ୍ତମାନଙ୍କର ପାପ, ଦୁର୍ଭାଗ୍ୟ, ମାନସିକ ତଥା ଶାରୀରିକ ସନ୍ତାପ ସହ ସମ୍ପୃକ୍ତ ଥିଲା। ତାଙ୍କର ଚକିର ଦୁଇ ଘଣ ମଧ୍ୟରୁ ଉପର ଭାଗ ଭକ୍ତି ତଥା ନିମ୍ନ ଭାଗ କର୍ମ ଥିଲା। ଚକିର ଦଣ୍ଡ ଯାହାକୁ ଧରି ସେ ଗହମ ପେଶୁଥିଲେ ତାହା ଥିଲା ଜ୍ଞାନ। ବାବାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ମନୁଷ୍ୟର ହୃଦୟରୁ ଯେ ପର୍ଯ୍ୟନ୍ତ ଆସକ୍ତି, ଘୃଣା, ଅହଙ୍କାର ନଷ୍ଟ ହୋଇନାହିଁ, ଯାହା ଏବେ ହେବା ଅତ୍ୟନ୍ତ କଠିନ, ସେ ପର୍ଯ୍ୟନ୍ତ ଜ୍ଞାନ ତଥା ଆତ୍ମାନୁଭୂତି ସମ୍ଭବ ନୁହେଁ। ଏହି ଘଟଣା ସନ୍ଥ କବୀର ଦାସଙ୍କ ଜୀବନର ଗୋଟିଏ ଘଟଣାର ସ୍ମୃତିଚାରଣ କରେ। କବୀର ଦାସ ଗହମ ପେଶୁଥିବା ବେଳେ ଜଣେ ମହିଳାଙ୍କୁ ଦେଖି ତାଙ୍କର ଗୁରୁ ନିପଟ ନିରଞ୍ଜନଙ୍କୁ କହିଲେ, ହେ ଗୁରୁଦେବ, ଗହମ ଯେପରି ଚକିରେ ପେଶି ହେଉଛି, ମୁଁ ସେହିପରି ଭାବ ସାଗର ରୂପକ ଚକିରେ ପେଶି ହୋଇ ଅକଥନୀୟ ଯନ୍ତ୍ରଣା ଭୋଗୁଛି। ତାଙ୍କର ଗୁରୁ ଉତ୍ତର ଦେଲେ, ବ୍ୟସ୍ତ ହୁଅ ନାହିଁ। ଚକିର କେନ୍ଦ୍ରରେ ଜ୍ଞାନ ସ୍ୱରୂପ ଯେଉଁ ଦଣ୍ଡଟି ଅଛି ତାହାକୁ ଦୃଢ଼ତାର ସହ ଭିଡ଼ି ଧର, ଯେପରି ମୁଁ ଧରିଛି। ତାହାଠାରୁ ଦୂରକୁ ଯାଉନାହିଁ, କେବଳ କେନ୍ଦ୍ର ଆଡ଼କୁ ଅଗ୍ରସର ହୁଅ। ଏହାପରେ ଦେଖିବ ତୁମେ ଭାବସାଗର ରୂପକ ଚକିରୁ ନିଶ୍ଚୟ ଉଦ୍ଧାର ପାଇବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣନ୍ତୁ। ଶୁଭମ ଭବତୁ। ଶ୍ରୀ ସାଇନାଥାୟ ନମଃ।